है जितना तुम्हें अपने आप पर नहीं।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ହେଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, କାରଣ ମୁଁ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଉଠି ଏଠି ପୁରା ଟାୟାର୍ଡ଼ ଲାଗୁଛି। ଆଉ ଦେଖନ୍ତୁ, ମୋ ଆଖି କେମିତି ପୁରା ସ୍ୱେଲିଂ ହେଇଯାଇଛି, କାରଣ ଏଠି ଟିକେ ପାଗ ଏବେ ବହୁତ ଖରାପ ଚାଲିଛି। ଆଉ ମୋର ବହୁତ ମାତ୍ରାରେ ହେୟାର ଫଲ୍ ବି ହେଉଛି। ତ ରାତି ସାରା ସେଇ କଥା ଭାବି ଭାବିକି ମୋତେ ନିଦ ବି ହେଇନି। ତ ଏଠି ସକାଳୁ ଉଠିଲି, ଆଜିର ଦିନରେ କ'ଣ କ'ଣ କରିବି, ସେ ସବୁ ଭାବିକି ଦିନକୁ ମୁଁ ଷ୍ଟାର୍ଟ କଲି। ତ ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି। ତ ଏଠି ପୁରା ସଜଡ଼ା ସଜଡ଼ି କେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ। ତ ବେଡ଼ସିଟ୍ ଟିକେ ଭାଙ୍ଗି ଦେଉଛି, କାରଣ ପୁରା ଗୋଟେ ୱିକ୍ରେ ଗୋଟିଏ ଦିନ ହିଁ ମିଳୁଛି ରେଷ୍ଟ କରିବା ପାଇଁ, କାରଣ ଶନିବାର ମୋର ୱାର୍କ ଫ୍ରମ୍ ହୋମ୍ ଥାଏ। ତ ସେଥିରେ ବହୁତ ସାରା ବି କାମ ରହେ, ତ ମୁଁ ଜମାରୁ ଫ୍ରି ବି ହେଇପାରେନି। ତ ଗୋଟିଏ ଦିନରେ ହିଁ ସବୁ ଜିନିଷ ମୋତେ କରିବା ପାଇଁ ପଡ଼େ, ଘର ଓଳେଇବା ଠାରୁ ଆରମ୍ଭ କରି ଘର ସଜାଡ଼ିବା ଆଉ ଡ୍ରେସ୍ ପତ୍ର ବି ସଫା କରିବା। ତ ଏଇଠି ସକାଳୁ ଉଠି ଟିକେ ୱାର୍କଆଉଟ୍ କରିଦେଲି, କାରଣ ୱେଟ୍ ବହୁତ ବଢ଼ିଯାଇଛି। ଏଇଠି ଟିକେ ୱାର୍କଆଉଟ୍ କଲା ପରେ ତ ଝାଳ ନାଳରେ ପୁରା ଆଣ୍ଠି ହେଇଯାଇଛି। ଚାଲନ୍ତୁ କିଛି ପିଇଦେବା। ତ ପିଇବାରେ ମୁଁ ଏଇଠି ଫର୍ଷ୍ଟ ଗ୍ରୀନ୍ ଟି ନେଇଗଲି। ଆଉ ଗ୍ରୀନ୍ ଟିଟା ଆକ୍ଚୁଆଲି ମୋତେ ୱାର୍କଆଉଟ୍ ପୂର୍ବରୁ ନେବାର ଥିଲା, ବଟ୍ ମୁଁ ୱାର୍କଆଉଟ୍ ପରେ ନେଲି, କାରଣ ମୁଁ ଭୁଲି ଯାଇଥିଲି, ଟୁ ବି ଭେରି ଅନେଷ୍ଟ। ତାପରେ ଏଠି ମୁଁ ନେଇ ଆସିଥିଲି ଟିକେ କିଛିଟା ଭେଜିଟେବଲ୍ସ ଲାଇକ୍ ABC। ମୋ ପାଖରେ ଆପେଲ୍ ତ ନାହିଁ, ବଟ୍ ୟେସ୍, ମୋ ପାଖରେ ଏଠି ଗାଜର ଅଛି, କାକୁଡ଼ି ଅଛି, ଅଦା ଅଛି ଆଉ ଆମଲା। ମୁଁ ଏସବୁ ଜିନିଷ ଆଡ଼୍ କରିକି ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜୁସ୍ କରିବି। ଏଠି ନେଇଗଲି କାକୁଡ଼ି, ଦେନ୍ ତାପରେ ଆମଲା ପକାଇଦେଲି, ତାପରେ କିଛିଟା ଅଦା, ଆଉ ତାପରେ ଗାଜର ପକାଇଦେଲି, ଆଉ ତାପରେ ବିଟ୍ରୁଟ୍ ପକାଇଦେଲି। ତ ଏଇଟା ପିଇଲା ପରେ ମୁଁ ନିଜେ ଫିଲ୍ କରିଛି, ହଁ, ଆପଣଙ୍କୁ ବହୁତ ଆକ୍ଟିଭ୍ ଲାଗିବ। ଏମିତି ନୁହଁ କି ଆପଣଙ୍କର ସ୍କିନ୍ କଲର୍ ଚେଞ୍ଜ ହେବ ଆଣ୍ଡ ଅଲ୍, ସେମିତି କିଛି ବି ନାହିଁ। ଏଇଟା ବାସ୍ ଗୋଟେ ଫ୍ରେଶନେସ୍ ଆଉ ଗୋଟେ ଆକ୍ଟିଭନେସ୍ ପାଇଁ ହିଁ ମୁଁ ଏଇ ଜୁସ୍ ପିଉଛି। ଆଉ ସକାଳୁ ଟିକେ ମେଣ୍ଟେନ୍ କରୁଛି ଖାଇବା ପତ୍ର, ପିଇବା ପତ୍ର, ବାହାରୁ ମୁଁ କିଛି ବି ଖାଉନି। ଆଉ ଏଇ ଜୁସ୍ ପିଇଲା ପରେ ସିରିୟସଲି ବହୁତ ଫ୍ରେଶ୍ ଲାଗେ। ତ ଏଠି ଦେଖନ୍ତୁ, ଜୁସ୍ ମୋର ଏଠି ବନିକି ରେଡ଼ି ହେଇଯାଇଛି। ଜୁସ୍ର ଟେଷ୍ଟ ଠିକ୍ଠାକ୍ ଅଛି, ବଟ୍ ଏଠି ପିଇଲା ପରେ ପୁରା ଅବସ୍ଥା ବେଳେବେଳେ ଢିଲା ହେଇଯାଏ, କାରଣ ତା'ର ଫ୍ଲେଭର୍ ଟିକେ ବେଶୀ ଯଦି ହେଇଯାଏ, ତ ସେଇ ଟାଇମ୍ରେ ଟିକେ ବେଶୀ କାଢ଼ା ବି ଲାଗେ। ତ ଏଠି ପିଇଲା ପରେ ମୋ ଅବସ୍ଥା ଦେଖନ୍ତୁ କ'ଣ ହେଇଗଲାଣି। ମୋତେ ଲିଟରେଲି ଆଜି ମୁଁ ପୁରା ଏଇ ଗିନାରେ ଗିନେ ପୁରା ପିଇ ଦେଇଛି। ଏଠି ମୋ ଗିନା ବି ପୁରା ଦେଖନ୍ତୁ କେଉଁ ମାତ୍ରାରେ ଖାଲି ହେଇଯାଇଛି। ତାପରେ ଏଠି ଉଠିକି ଟିକେ ଟାଇମ୍ ଗଲା ପରେ ଏଠି ସବୁ ସଫାସୁତୁରା କଲି, କାରଣ ଫ୍ୟାନ୍ଟା ବହୁତ ମଳି ରହିଯାଇଥିଲା, ଯେଉଁଥିପାଇଁ ସେ ପୁରା ଶଗଡ଼ ଚାଲିଲା ଭଳିଆ ଚାଲୁଥିଲା ଲିଟରେଲି। ଆଉ ଏଠି ବହୁତ ସାରା ଅଳିଆ ବି ଅନ୍ଧୁ ପଡ଼ିଛି। ତ ଫାଇନାଲି ମୋର ଏଇଠି ଘର ଦ୍ୱାର ସବୁ କ୍ଲିନ୍ ଅପ୍ ହେଇଗଲା। ତ ଯାଉଛି ଏବେ ଟିକେ ଗାଧୋଇବା ପାଇଁ ପଡ଼ିବ, କାରଣ ଗାଧୋଇଲା ପରେ ବି ବହୁତ ସାରା କାମ ଅଛି। ଗାଧୋଇଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏଠି ପୁରା ଗାଧୋଇ ସାରିଲା ପରେ ମୁଁ ବାହାରି ପଡ଼ିଥିଲି ମୁଣ୍ଡ ଫୁଣ୍ଡ ଧୋଇକି, ସରି, ମୁଣ୍ଡ ଧୋଇ ନଥିଲି, ବାସ୍ ନର୍ମାଲି, କାରଣ ମୋ ଦେହ ଖରାପ ଲାଗୁଥିଲା। ଆଉ ଏଠି ଚୁଟିକୁ ବାନ୍ଧିଦେଲି। ଆଉ ଚୁଟି ତ ବହୁତ ହେୟାର ଫଲ୍ ହେଉଛି, ମାନେ ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ବାଙ୍ଗାଲୋରରେ ହେୟାର ଫଲ୍ କେଉଁ ରେଟ୍ରେ ହେଉଛି। ତ ଏଠି ଟିକେ ମଇଶ୍ଚରାଇଜର୍ ଲଗେଇଦେଲି ମୁହଁରେ ଆପ୍ଲାଏ କଲା ପରେ, କାରଣ ମଇଶ୍ଚରାଇଜର୍ ଲଗେଇବାଟା ହିଁ ମ୍ୟାଣ୍ଡେଟୋରୀ, ମୁହଁକୁ ଟିକେ ଫ୍ରେଶ୍ ରଖିବ, କାରଣ ଦିନସାରା ବହୁତ ସାରା କାମ ରହୁଛି ନା, ତ ଟିକେ ଟ୍ୟାନିଂ ୱାନିଂକୁ ଟିକେ ଦୂର କରିବ ବୋଲି ମଇଶ୍ଚରାଇଜର୍। ମୁଁ ଲିଟରେଲି ଆର ଆଡ଼ଭର୍ଟାଇଜମେଣ୍ଟ କରୁନି, ବଟ୍ ମୁଁ ଡଟ୍ ଆଣ୍ଡ କି ୟୁଜ୍ କରୁଛି ଆଉ ମୋ ଫେସ୍ ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ଆସିଛି। ଆଉ ଏଠି ଭେସଲିନ୍ ହିଁ ମୁଁ ନେଉଛି, ମାନେ ବଡି ଲୋସନ୍ ବି ମୁଁ ଲଗାଏ, ବଟ୍ ଭେସଲିନ୍ ଟିକେ ମୋ ହାତ ଫାତ ଟିକେ ମାନେ ସଫ୍ଟ କରିବା ପାଇଁ, କାରଣ ମୋର ବହୁତ ହାର୍ଡ଼ ହାତ, ଆଉ ତ ଟିକେ ସଫ୍ଟ କରିବା ପାଇଁ ବୋଲିକି ମୁଁ ଭେସଲିନ୍ ଆପ୍ଲାଏ କରେ ମୋର ହାତ କହୁଣୀରେ ଆଉ ଆଙ୍ଗୁଠି ମାନଙ୍କରେ, କାରଣ ମୋ କହୁଣୀ ବହୁତ ମାନେ ରଫ୍ ଆଉ ଟଫ୍ ହେଇଯାଇଥାଏ, ତ ସେଥିପାଇଁ। ତାପରେ ମୁଁ କିଛି କରେ କି ଆଉ ନ କରେ, ବଟ୍ ମୋର କାଜଲ ଲଗେଇବାଟା ହେଉଛି ମ୍ୟାଣ୍ଡେଟରୀ। ଇଭିନ୍ ମୁଁ ଶୋଇବା ଟାଇମ୍ରେ ବି କାଜଲ ରିମୁଭ୍ କରେନି, କାରଣ କାଜଲ ଲଗେଇଲେ ହିଁ ମୋ ମୁହଁଟା ଟିକେ ମୁହଁ ଭଳିଆ ଦେଖାଯାଏ, ନହେଲେ ରୋଗିଣା ପେସେଣ୍ଟ ଭଳିଆ ହିଁ ଦେଖାଯାଏ। ତ ସେଥିପାଇଁ ଏଠି ଟିକେ କାଜଲ ଆପ୍ଲାଏ କରିଦେଲି।
ତ କାଜଲ ଆପ୍ଲାଏ କଲା ପରେ ମୁଁ କେମିତି ଦେଖାହେଉଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେଇବେ, କାରଣ ମୁଁ ଖାଲି କାଜଲ ହିଁ ଲଗାଏ। ତାପରେ ଏଠି ୱେବିନାର ଜଏନ୍ କରିଦେଇଥିଲି। ଆଜି ସଂକେତ ସାର୍ଙ୍କର ଭଏସ୍ ଡବିଂ ୱେବିନାରରେ ମୋର ଜଏନ୍ କରିବାର ଥିଲା। ତ ଏଠି ଦେଖନ୍ତୁ ସଂକେତ ସାର୍, ଯାହାଙ୍କୁ ଯିଏ ମୋର ବହୁତ ବଡ଼ ଆଇଡ଼ଲ୍, ଲାଇକ୍ ମୁଁ ତାଙ୍କୁ ବହୁତ ମାନେ। ଆଉ ତାଙ୍କୁ ସିଏ ତ ଜାଣିଥିବେ ଆପଣ, ସଂକେତ ଏମ୍ ଜି ଆମର ଦମନରେ ବାବୁସାନଙ୍କର ଭଏସ୍ ଓଭର୍ ବି କରିଛନ୍ତି, ଲାଇକ୍ ହିନ୍ଦୀରେ। ଆଉ ହିନ୍ଦୀରେ ବହୁତ ସାରା ଆଲ୍ଲୁ ଅର୍ଜୁନ ହେଇଗଲା, ସବୁ ସୁପର ହିରୋ, ମାନେ ସବୁ ହିରୋମାନଙ୍କର ସେ ଭଏସ୍ ଡବିଂ କରିଛନ୍ତି। ତ ଏଠି ୱେବିନାର ଚାଲିଲା ଟାଇମ୍ରେ ଲିକୁ ଲିଟରେଲି ଏଠି ଭିକାରୀ ଭଳିଆ ଠିଆ ହେଇଛି।
What he's saying. अब अगर वो दुश्मन से भी बात कर रहे हैं या so he says something like, "Hanuman, मुझे तुम पे उतना भरोसा है जितना तुम्हें अपने आप पर नहीं।" He's very calm about it, very sure, very
ଆଉ ସଂକେତ ସାର୍ଙ୍କୁ ଦେଖିଲା ପରେ ମୋ ଖୁସି କହିବାକୁ ନ ସରେ। ତ ଏଇଠି ମୁଁ ଟିକେ ରେଡ଼ି ହେଇଯାଇଥିଲି ଆଉ ଖାଇବା ପିଇବା ସରିଯାଇଥିଲା ଲଞ୍ଚରେ ଭିଡ଼ିଓ ପକାଇ ପାରିଲିନି। ଏଇଠି ଲିକୁ ବାସନ ଫାସନ ମୁଁ ମାଜିଦେଲି, ଲିକୁ ଏଇଠି ଘର ଦ୍ୱାର ପୋଛାପୋଛି କରିଦେଲା। ତ ଏବେ ମୁଁ ଯାଉଛି, ରିଲ୍ ବନେଇ ସାରିକି ପୁରା ଥକି ଯାଇଛି। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।